ଆମେ ଯାହା ଇନକ୍ୱାରି ସମୟରେ ପାଇଥିଲୁ ଯେ ଆମର ଯେଉଁ ଏଇ କେସ୍ରେ ଜଡ଼ିତ ଯେଉଁମାନଙ୍କର 8ଟି ଘର ଉପରେ ଆମେ ଲେଖିକି ଦେଇଥିଲୁ, ବଟ୍ କିଛି କାଗଜପତ୍ର ଦେଖିଲା ପରେ 2ଟି ଘରର ଆମର ଡକୁମେଣ୍ଟ ନାହିଁ, ସେମାନେ ସବୁ ଏନକ୍ରୋଚମେଣ୍ଟ କରିକି ଏଇଠି ସବୁ କ୍ରିମିନାଲ୍ ଆକ୍ଟିଭିଟିସ୍ କରୁଛନ୍ତି। ତେଣୁ କରିକି ଆଜି ସେଇ 2ଟା ଘର ଭାଙ୍ଗିବା ପାଇଁ ଆମେ ବ୍ୟବସ୍ଥା।
ସାର୍, ଓନ୍ଲି ସହଦେବ ନାୟକ ହତ୍ୟାକାଣ୍ଡ ନା ନିଶା କାରବାର ଠାରୁ ଆରମ୍ଭ କରିକି ଅନେକ କିଛି ଅପରାଧୀ?
ସବୁ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସବୁ ପ୍ରକାର କ୍ରାଇମ୍ ରିଲେଟେଡ୍ ଇସ୍ୟୁସ୍କୁ ନେଇକି ଏସବୁ କରାଯାଉଛି।
ସାର୍, ପୂର୍ବରୁ ନୋଟିସ୍ ଦିଆଯାଇଥିଲା?
ସାର୍, ଯୋଉ ରାଜା ରାଜାର ଘର।
ସାର୍, ପୂର୍ବରୁ ନୋଟିସ୍ ଦିଆଯାଇଥିଲା?
ରାଜା ଘର।
ଯୋଉ ଆକ୍ୟୁଜ ଫେରାର ଅଛି ସାର୍।
ସାର୍, କଥା ହଉଛି ଯେ ଫେରାର ଥିବା ଆକ୍ୟୁଜ ଏବେ ତ ସରେଣ୍ଡର କରୁନି। ପୂର୍ବରୁ ମଧ୍ୟ ଆପଣ ଏ ନେଇକି ନୋଟିସ୍ ଦେଇଥିଲେ ଏଠି।
ବର୍ତ୍ତମାନ ଆମେ ଆକ୍ୟୁଜ୍ ଯେହେତୁ ଆବସ୍କଣ୍ଡିଂ ଅଛି, ତାକୁ ଆମେ ତ ଖୋଜାଖୋଜି କରୁଛୁ। ବଟ୍ ଏବେ ବର୍ତ୍ତମାନ ଏଇ ଯେଉଁମାନେ ସବୁ ଇଲିଗାଲି ଏଇଠି ରହିକିରି ନିଶା କାରବାର ଏବଂ ବିଭିନ୍ନ ପ୍ରକାର କ୍ରାଇମ୍ରେ ରିଲେଟେଡ଼୍ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ଏଇଟା ଷ୍ଟ୍ରେନ୍ଥେନ୍ ଆକ୍ସନ୍ ନେବା ପାଇଁ ଗୋଟେ ଆମେ ତାଙ୍କୁ ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ନେବା ପାଇଁ ଏସବୁ କରାଯାଉଛି। ବିରୋଧର କୌଣସି ଇଏ କିଛି ବେସ୍ ନାହିଁ। ଆମେ ନିଶ୍ଚିତ ଭାବେ କ୍ରିମିନାଲ୍ ଆକ୍ଟିଭିଟିସ୍କୁ ଆମର ଯେଉଁ ଜିରୋ ଟଲରେନ୍ସ କରିକି ଯେଉଁ କମିଶନରେଟ୍ ପୋଲିସ ତରଫରୁ ଆମେ ଯେଉଁ ଷ୍ଟେପ୍ ନେଉଛୁ, ତାର ଗୋଟେ।